ପ୍ରଭୁ, ସାମାନ୍ୟ ରାକ୍ଷସ ତାର ଏତେ ଦୂର ସାହସ।
ହନୁମାନ,
ଆପଣଙ୍କ ନିକଟରେ ହନୁମାନ ଅଛି। ଆସୁ ହନୁମାନଙ୍କର ସମ୍ମୁଖକୁ, ଦେଖିବି ପାପିଷ୍ଠ ରାକ୍ଷସର କେତେ ପରାକ୍ରମ।
ହନୁମାନ,
ତାପରେ କଣ ହେବ ଜାଣ ପ୍ରଭୁ?
ପ୍ରକାଶ କର ବୀର।
84 ସହସ୍ର କୋଶ ସୁପ୍ରଳୟ ପ୍ରଭୁ, ବସି ନ ପାରିବେ ମୋର ତାତ ଆଉ। ପ୍ରଭୁ, ମୋର ପିତା ଯେ ପ୍ରଭୁ, ସେ ମଧ୍ୟ ମୋର ଗଡ଼ ମଧ୍ୟକୁ ପଶିବାକୁ ସାହସ କରିବୁ ନାହିଁ ପ୍ରଭୁ।
ହନୁମାନ, ହନୁମାନ, ତାପରେ କଣ ହବ ପ୍ରକାଶ କର ବୀର।
ତାପରେ କଣ ହେବ ଜାଣ ପ୍ରଭୁ? ପ୍ରଭୁ, ଗଡ଼ ଚାରିପାଶେ ସମସ୍ତ କପି ବୃନ୍ଦ ସୁଗ୍ରୀବ କୁଳେ ପ୍ରଭୁ, ରହି କାଳ ରାତ୍ର ଆଉ ତାଙ୍କର ନହୁଅ ରଘୁନା।
ହନୁମାନ, ହନୁମାନ,
ପ୍ରଭୁ, ପାପିଷ୍ଠ ରାକ୍ଷସ ଜାଗ୍ରତ ସହିତ ସୈନ୍ୟ ସମସ୍ତଙ୍କୁ କୁହନ୍ତୁ, ଜାଗ୍ରତ ସହିତ ଜଗିବାକୁ ହେବ।
ହନୁମାନ,
ଦେଖିବ ପାପିଷ୍ଠ ରାକ୍ଷସ କେଉଁ ପଥ ଦେଇ ଆମ ନିକଟକୁ ଆସୁଛି।
ହନୁମାନ, ପ୍ରକାଶ କର ବୀର।
ତାପରେ କଣ ହେବ ଜାଣ ପ୍ରଭୁ? ଏ ଗଡ଼ ଚାରିପାଶେ ବିଭୀଷଣ ବୁଲୁଥାଅ, ସାବଧାନ କରି ଅନ୍ୟଥା। ପ୍ରଭୁ, ଗଡ଼ ଚାରିପାଶେ ବିଭୀଷଣ ବୁଲୁଥାଅ, ସାବଧାନ କରି ଅନ୍ୟଥା।
ହନୁମାନ,
ପ୍ରଭୁ, ଦେଖିବା ପାପିଷ୍ଠ ରାକ୍ଷସ କେଉଁ ପଥ ଦେଇ ଆସୁଛି।
ହନୁମାନ, ହନୁମାନ, ତାହେଲେ ତୁମେ ଆମକୁ ନିଶ୍ଚିତରେ ରଖିପାରିବ ବୀର?
ପ୍ରଭୁ, ଯଥାଦେଶ ପ୍ରଭୁ।
ତାହେଲେ ଆଉ କେଉଁ କାର୍ଯ୍ୟ କରିବାକୁ ହେବ?
ନା ପ୍ରଭୁ, ଏ ଗଡ଼ର ଚତୁଃପାଶେ ବିଭୀଷଣ ବଦନ ବଜାଇ ସୈନ୍ୟମାନଙ୍କୁ ଜାଗ୍ରତ ସହିତ ସାବଧାନ କରୁଥାଉ। ତାପରେ ଦେଖିବ ପାପିଷ୍ଠ ରାକ୍ଷସ କେଉଁ ପଥ ଦେଇ ଗଡ଼ ମଧ୍ୟକୁ କରିବ ପ୍ରବେଶ।
ହନୁମାନ, ତାହେଲେ ତୁମେ ଏବେ ଗଡ଼ ନିର୍ମାଣ କରିବ।
ପ୍ରଭୁ, ଯଥାଦେଶ ପ୍ରଭୁ, ଆପଣ ଅପେକ୍ଷା କରନ୍ତୁ, ମୁଁ ଏବେ ଗଡ଼ ନିର୍ମାଣ କରିବି। ଶ୍ରୀରାମ ସୁମରିଣ ଯେ ପବନ ନନ୍ଦନ, ଶ୍ରୀରାମ ଶ୍ରୀରାମ ସୁମରିଣ ଯେ ପବନ ନନ୍ଦନ, ଶ୍ରୀରାମ ସୁମରିଣ ଗଡ଼ ମଧ୍ୟ ରଖିବ ଯେ ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ସୁମରିଣ। ପ୍ରଭୁ, ଆପଣ ଅପେକ୍ଷା କରନ୍ତୁ, ମୁଁ ଏହି ମୁହୂର୍ତ୍ତ ମଧ୍ୟରେ ଗଡ଼ ନିର୍ମାଣ କରୁଛି। ସେଇ ଗଡ଼ ମଧ୍ୟରେ ଆପଣଙ୍କୁ ରଖିବି। ଦେଖିବି ପାପିଷ୍ଠ ରାକ୍ଷସ କିପରି କେଉଁପରି ସାହସ। ପ୍ରଭୁ, ହେ ପ୍ରଭୁ ରାଜୀବ ଲୋଚନ, ବର୍ତ୍ତମାନ ଏଇ ଗଡ଼ ମଧ୍ୟରେ ଆପଣଙ୍କୁ ରହିବାକୁ ହେବ। ଦେଖିବି ପାପିଷ୍ଠ ରାକ୍ଷସର କେତେ ପରାକ୍ରମ। ପ୍ରଭୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରେ ପାପିଷ୍ଠ ରାକ୍ଷସ, ଦେଖିବି ଗଡ଼ ମଧ୍ୟକୁ କିପରି ମୋର ପ୍ରବେଶ କରୁଛୁ। ଜୟ ଶ୍ରୀରାମ, ଜୟ। ଶ୍ରୀ।